ବର୍ଷା ପାଇଁ ବାତିଲ ହେଲା ମ୍ୟାଚ୍। ପଏଣ୍ଟ ଟେବୁଲରେ କିଏ ରହିଛି ଆଗରେ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା ମ୍ୟାଚ୍। ସେଥିପାଇଁ ଭାରତ ଏବଂ ପାକିସ୍ତାନ ଗୋଟିଏ ଗୋଟିଏ ପଏଣ୍ଟ ଦିଆଯାଇଥିଲା। ପଏଣ୍ଟ ଟେବୁଲରେ ପାକିସ୍ତାନ 3 ପଏଣ୍ଟ ସହିତ ନମ୍ବର 1 ରହିଥିବା ବେଳେ ଭାରତ ଦ୍ୱିତୀୟ ନମ୍ବରରେ ରହିଛି। ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 48 ଓଭର 5ଟି ବଲରେ 266 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ପାକିସ୍ତାନ ବର୍ଷା ଯୋଗୁଁ ଗୋଟିଏ ବଲ୍ ବି ଖେଳି ପାରିନଥିଲା। ଭାରତ ପଞ୍ଚମ ଓଭରରେ 15 ରନ୍ ସ୍କୋରରେ 11 ରନ୍ କରି ରୋହିତ ଶର୍ମା ସାହିନ ଆଫ୍ରିଦି ବଲରେ ପ୍ରଥମେ ଆଉଟ୍ ହୋଇଥିଲେ। ରୋହିତ ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟାସ ଆୟର 14 ରନ୍ ସ୍କୋର କରିଥିଲେ ଏବଂ ଶୁଭମନ ଗିଲ୍ 10 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 64 ରନ୍ କରି ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ଭାରତକୁ ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଆଗକୁ ନେଇଯାଇଥିଲେ। 20 ଓଭରରେ ଭାରତ 100 ରନ୍ କରିଥିଲା। ଇଶାନ କିଶାନ ନଅଟି ଚାରି ଏବଂ ଦୁଇଟି ଛକା ସହାୟତାରେ 81 ବଲରେ 82 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରି ନିଜ ଦଳକୁ ଆଗକୁ ନେଇଯାଉଥିଲେ। କିନ୍ତୁ ହାର୍ଦ୍ଦିକ ମଧ୍ୟ ସାତଟି ଚାରି ଏବଂ ଗୋଟିଏ ଛକା ସହାୟତାରେ 90ଟି ବଲରେ 87 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 48 ଓଭର 5ଟି ବଲରେ 266 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ବୋଲର ସାହିନ ଆଫ୍ରିଦି ଚାରୋଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସ ସରିବା ପରେ ବର୍ଷା ହୋଇଥିବାରୁ ପାକିସ୍ତାନ ଦଳ ଗୋଟିଏ ବି ବଲ୍ ଖେଳି ପାରିନଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚକୁ ବାତିଲ କରିଦିଆଯାଇଥିଲା।